ଆପଣ ଜାଣନ୍ତି କି ନବରାତ୍ରିର ଷଷ୍ଠୀ ଦିନ ମାଙ୍କ କେଉଁ ଅବତାରର ପୂଜା କରାଯାଏ? ଆସନ୍ତୁ ଜାଣିବା। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କ ପୂଜା କରାଯାଏ, କାରଣ ଥରେ ମହିଷାସୁର ନାମକ ଦାନବ ବ୍ରହ୍ମାଜୀଙ୍କୁ କଠୋର ତପସ୍ୟା କରିଥିଲେ, ଯାହା ଫଳରେ ସେ ଏମିତି ଏକ ବର ପାଇଲେ ଯାହାକି ତାଙ୍କର ମୃତ୍ୟୁ କୌଣସି ମନୁଷ୍ୟ, ଦାନବ କିମ୍ବା ଦେବତାଙ୍କ ହାତରେ ହେବନି, ସେ କେବଳ ଏକ ସ୍ତ୍ରୀଙ୍କ ହାତରେ ହିଁ ବିନାଶ ହେବ। ଏହି ବର ପାଇଲା ପରେ ମହିଷାସୁର ଦେବଲୋକରେ ଅନେକ ଉତ୍ପାତ ମଚାଇବାକୁ ଆରମ୍ଭ କଲେ। ତାର ଅତ୍ୟାଚାରରେ ସମସ୍ତ ଦେବଗଣ ବିସ୍ତୀର୍ଣ୍ଣ ହୋଇ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କ ପାଖକୁ ଆସିଲେ। ତାପରେ ସମସ୍ତ ଦେବଗଣ ମାତା ପାର୍ବତୀଙ୍କ ପାଖକୁ ଯାଇ ଅନୁରୋଧ କଲେ ଓ ମାଙ୍କ ଶକ୍ତିର ସମ୍ମିଳନୀରୁ ମା କାତ୍ୟାୟନୀଙ୍କ ଅବତାର ଆବିର୍ଭାବ ହେଲା। ସେଥିରେ ସମସ୍ତ ଦେବଗଣ ମା କାତ୍ୟାୟନୀଙ୍କୁ ନିଜର ଶକ୍ତିଶାଳୀ ଅସ୍ତ୍ର ଦେଲେ ଏବଂ ମହିଷାସୁରଙ୍କୁ ବିନାଶ ପାଇଁ ପ୍ରାର୍ଥନା କଲେ। ମା କାତ୍ୟାୟନୀ ମହିଷାସୁର ସହିତ ଭୟାନକ ସଂଗ୍ରାମ କଲେ ଓ ଶେଷରେ ତାଙ୍କୁ ବଧ କଲେ। ସେହି କାରଣରୁ ମାଙ୍କୁ ମହିଷାସୁର ମର୍ଦ୍ଦିନୀ ବୋଲି କୁହାଯାଏ, ଯାହାର ଅର୍ଥ ମହିଷାସୁରଙ୍କୁ ବଧ କରିଥିବା ଜଣେ ସ୍ତ୍ରୀ ଶକ୍ତି, ଯିଏକି ହେଉଛନ୍ତି ମା କାତ୍ୟାୟନୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଆଗାମୀ ଏପିସୋଡରେ ଆମେ ମାତାଙ୍କ ସପ୍ତମ ଦିନରେ କେଉଁ ଅବତାରକୁ ପୂଜା କରାଯାଏ ଜାଣିବା। Thank you.